ଆଜି ପୁଣି ପ୍ରସ୍ତୁତ ହେବ ଚିକେନ୍, ମାଟି ହାଣ୍ଡି ଚିକେନ୍। କିନ୍ତୁ ମାଟି ହାଣ୍ଡି ନାହିଁ, ଫିର୍ ବି ଆମେ ମାଟି ହାଣ୍ଡି ଚିକେନ୍ ଆଜି କରିବା। ଫାଷ୍ଟ ଚିକେନଟାକୁ ମ୍ୟାରିନେଟ୍ କରି ରଖିଦେବା। ସେଥିରେ ମୁଁ କିଛି ତେଲ ଆଉ କିଛି ହଳଦୀ, କିଛି ଲୁଣ ଏବଂ ଗୋଟେ ଅଣ୍ଡା, ତାକୁ ଭଲସେ ଗୋଳେଇଲି। ଏବେ ତାକୁ ଗୋଟେ କରକୁ ଥୋଇଦେବା। ଗୋଟେ କରକୁ ସେ ରହିଲା। ଏବେ ଆରମ୍ଭ କରିବା ପ୍ରସ୍ତୁତ। ନିଆଁ ଲାଗିଲା। ବର୍ତ୍ତମାନ ଆମ କଳା କଡ଼େଇ, କଳା ହାଣ୍ଡିଆକୁ ଭାବିକି ବସେଇଦେଲି ମୁଁ, ବସେଇଦେଲି। ସେଠି ତାତି ଯାଉ। କଡ଼େଇ ଭଲସେ ତାତିଯିବା ପରେ ସେଥିରେ ତେଲ ଦେବା। ତେଲଟା ଆପଣ ଆପଣଙ୍କ ଡାଏଟ୍ ଅନୁସାରେ ନେବେ। ଆପଣ କେତେ ଖାଇଲେ ମୋଟା ହେବେ, କେତେ ଖାଇଲେ ପତଳା ହେବେ, ସେ ଅନୁସାରେ ଆପଣ ତେଲ ନେବେ। ତାପରେ ତେଲଟା ତାତି ଆସିଲା ବେଳେ ସେଥିରେ ଆପଣ 1 ଚାମଚ କିମ୍ବା ଭଲ ନା ଚିନି ପକାଇଦେବେ, ନାଲି ଭଲ ଦେଖାଯିବ। କିଏ ପଚାରୁଛି 1 ଚାମଚ କି 2 ଚାମଚ ଦେଖୁଛି କି? ଆମର ନାଲି ହେବା ଦରକାର। ଏଇଟା ଆମର +2ରେ ଥିଲାବେଳେ ଆମର ଜଣେ ଭାଇନା ଥିଲେ, ରୋଷେଇ କରନ୍ତି, ସିଏ ଏଇଟା ମୋତେ ଦେଖେଇଥିଲେ କି ଚିନି ପକାଇଦେଲେ ରେଡ଼ି ଉପରେ ନାଲି ହବ। ବର୍ତ୍ତମାନ ଚିନି ପଡ଼ିଗଲା। ଚିନି ବର୍ତ୍ତମାନ ଉପରକୁ ହେଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ବର୍ତ୍ତମାନ ଦେଖନ୍ତୁ, ଚିନି ଗରମ ହେଇ ଆସିଲା, ନାଲି ହେବା ଦେଖାଗଲା। ଚିନିଟାକୁ ଆମେ ଏମିତି ଖେଳେଇ ଖେଳେଇ, ଟିକେ ଗୋଟେ କଡ଼େଇ ଟିକେ ପାଣି ଥିଲା ବୋଲି ଚିନିଟା ଟିକେ ଇଏ ହେଇଗଲା। ଖେଳେଇ ଖେଳେଇ ସାଙ୍ଗେ ସାଙ୍ଗେ ବିଳମ୍ବ ନକରି ତା ଦେହରେ ପିଆଜ ପକାଇଦେବେ, ନହେଲେ ଚିନି ପୋଡ଼ିଗଲେ ତରକାରୀ ପୋଡ଼ିଗଲା ଭଳିଆ ଲାଗିବ। ଆଉ ଟିକେ ପିଆଜ ମୁଁ ରହିଗଲା ଏଠି। ସିଆଡ଼େ ସାଙ୍ଗ ଫୋନ୍ କରି କହିଲାଣି ପାଣି ବସା। ଟେନସନ୍, ଆଡ଼ୁ ପାଣି ବସେଇବି, ଇଆଡ଼ୁ ଭିଡ଼ିଓ କରିବି ନା ପାଣି ବସେଇବି? ସାଙ୍ଗ, ଇଏ ବର୍ତ୍ତମାନ ପିଆଜ ଜରିବା ପର୍ଯ୍ୟନ୍ତ ତା ଦେହରେ ଟିକେ ଆମେ ଲୁଣ ପକାଇଦେବା। ପିଆଜଟା ଶୀଘ୍ର ଜରିବ, ସେଥିପାଇଁ ଆମେ ପିଆଜ ଟିକେ ଲୁଣ ପକାଇଦେବା। ଲୁଣ ଦେଖିକି ପକାଇବେ, କାରଣ ଆମ ଚିକେନ୍ ଟିକେ ଲୁଣ ପଡ଼ିଥିଲା, ପିଆଜ ଟିକେ ପଡ଼ିଲା, ପୁଣି ମସଲା କଷା ହେଲା ବେଳେ ପୁଣି ଟିକେ ପଡ଼ିବ, ଏମିତି ଦେଖିକି ପକାଇବେ। ଯେହେତୁ ଆମେ ଭିଡ଼ିଓ କରୁଛେ, ଭିଡ଼ିଓଟା ଟିକେ ସୁନ୍ଦର ଦେଖାଯିବା ପାଇଁ ଟିକେ ତୀଖା ଲାଲ ପକାଇଦେବା। ପିଆଜଟା ଟିକେ ନାଲି ଦେଖାଯିବ କି ନାଇଁ, ପିଲାରା କରୁଛନ୍ତି ରୋଷେଇ, ଜାଣିଛନ୍ତି କିଛି। ପ୍ରକୃତରେ ଆମେ କିଛି ଜାଣିନି। ରେଡ଼ି। ବର୍ତ୍ତମାନ ଯେମିତି ଲାଗିଲା ପୁରା ରେଡ଼ି ରୋଷେଇଆ, ପୁରା ନାଲି ହେଇଗଲା ପିଆଜ ମୋର, ବାସ୍ ପୁରା ପରଫେକ୍ଟ। ବର୍ତ୍ତମାନ ଟିକେ ଅପେକ୍ଷା କରିବା, ପିଆଜ ଜରିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ପିଆଜ ଆମର ଦେଖନ୍ତୁ ପୁରା ତାତି ଆସିଲାଣି, ପରଫେକ୍ଟ। ମନ ନଥିଲା ଛାଡ଼ି ଦେଇକି ପଳେଇଥିଲା ପୁରା। ବର୍ତ୍ତମାନ କ'ଣ ଲୁଚେଇବି?
ଆମର ମସଲା ପ୍ରସ୍ତୁତ ହେଇଯାଇଛି। ମସଲା ବର୍ତ୍ତମାନ ପକେଇଦେବା। ମସଲାକୁ ପକେଇଦେବା। ତାକୁ ଭଲସେ ଗୋଳେଇଦେବା। ବର୍ତ୍ତମାନ ଏଥିରେ ଟିକେ ନାଲି ଲଙ୍କା ଗୁଣ୍ଡ, ଆଇଁଷ ଜିନିଷ ଟିକେ ଭଲସେ ହଳଦୀ ପକାଇବେ, କାରଣ ଏବେ ଟର୍ମରିକ୍ ରୋଗ ସବୁ ବାହାରୁଛି। ଟର୍ମରିକଟା ପକାଇଲେ ଆଉ ସବୁ ଯେତେ ସବୁ ଇଏ ଫଙ୍ଗାଲ ଇନଫେକ୍ସନ୍ ଆଉ ଏତେ ହେବନି। ଭଲ ବି ଟର୍ମରିକଟା ଖାଇଲେ ଅଧିକ କିଛି ଅସୁବିଧା ନାହିଁ। କିନ୍ତୁ ମୋ ରୁମମେଟ୍ ଯିଏ ଅଭି, ତାକୁ ଟିକେ ହଳଦୀ ନାପସନ୍ଦ, ସେଥିପାଇଁ ସେ ଆସିବା ପୂର୍ବରୁ ମୁଁ ହଳଦୀ ଆଗ ପକାଇ ଦେଇଛି। ସେପଟେ ଭାତ ପାଣି ବସିଗଲାଣି। କଥା ନ ଶୁଣିଲେ ପୁଣି ଖରାପ କହିବ, ମୁଁ କହିଲି ଗୋଟେ ଏମିତି ଭିଡ଼ିଓ ବସିକି କରୁଛି, ମୋତେ ମୋ କଥା ଗୋଟେ ଶୁଣିଲାନି, ମୁଁ ଆଣିକି ଆଇଲିଣି, ଏଇଟା ହେଇନି, ଭୋକ ହେଲାଣି, ଇଏ ସିଏ କଥା କିନା କହିବ। କାହିଁ କାହା କଥା ଶୁଣିବା? ଟିକେ ଜଷ୍ଟ ପାଣି ଦେଇଦେବା। ପରଫେକ୍ଟ। ଲଙ୍କା ଭୁଲି ଯାଇଛି ପକାଇବାକୁ। କ'ଣ ରୋଷେଇ ମୁଁ କରିବି? ବାବରେ ରାଗ। ଲଙ୍କା ପକାଇବାକୁ ଭୁଲି ଯାଇଥିଲି। ଲଙ୍କା ପକାଇକି ତାକୁ ଗୋଳେଇ ଦେବା। ବର୍ତ୍ତମାନ ଛାଡ଼ିଦେବା, ମସଲା ଟିକେ କଷି ହେଇଯାଉ। ବର୍ତ୍ତମାନ ତା ଦେହରେ ଟମାଟୋ କିଛି ପକାଇଦେବା। ଟମାଟୋଟା ଭଲସେ ନ ପକେଇଲେ ଭଲ ଲାଗେନି ତରକାରୀ। ଟମାଟୋଟା ଭଲସେ ପକେଇ ଦେଇ ତାକୁ ପୁଣି ଥରେ ଛାଡ଼ିଦିଅନ୍ତୁ ଗୋଳା ଗୋଳି କରିବା ପାଇଁ। ଛାଡ଼ି ଦିଅନ୍ତୁ, ଚାଲିଲା। ନାଲି ରଙ୍ଗର ରହିଯାଇଛି ଟିକେ। ଟମାଟୋଟା ସିଝିବା ପାଇଁ ଟିକେ ପାଣି ଦେଇଦେବା। ଟମାଟୋ ସିଝୁ, ଆମେ ସେଇ ଭିତରେ କିଛି କରିବାନି, କିଛି ବସିକି ଦେଖିବା କେମିତି କ'ଣ ସିଝୁଛି। ହାତ କାଟିଲାଣି। ଏକୁଟିଆ ସବୁ କାମ କଲେ ଏଇଆ। ଆମ ଲାଇଫ୍ରେ ଡିପେଣ୍ଡେଡ଼ ହେବନି। ଏଇଟା କହିବା ଦ୍ୱାରା କ'ଣ, ଆମେ କେବେ ଝିଅ ପିଲାଙ୍କ ଉପରେ ଡିପେଣ୍ଡେଡ଼ ହେବାନି କି ଘରେ କେବେ କହିବେନି ବାହାରେ ଏକା ରହୁଛୁ ଆଉ ଆମେ ବାହାଘର କରିଦେବା, ଘରେ ଏକା ରହୁଛୁ, ରୋଷେଇ ଖାଇବା ପିଇବାର ଅସୁବିଧା ତ ନା, ଆମର ସବୁ ସୁବିଧା। ବାହା ହେଲେ ଓଲଟି ଅସୁବିଧା। ହଁ, ଦେହ ଭଲ ଲାଗିଲାନି, ଏଇଟା କରିପାରିଲିନି, ସେଇଟା କରିପାରିଲିନି କି ଆମ ମନ ଭଲ ଅଛି, ଆମେ ଏଇଟା କରି ଖାଇବା, ଏଇଟା କରିବା, କାଲି ଇଚ୍ଛା ହେଲାନି ଏଇଟା କରିବା, ଠିକ୍ କଥା ନାହିଁ। ବର୍ତ୍ତମାନ ଟମାଟୋ ସିଝିଯାଉ। ବର୍ତ୍ତମାନ ଟମାଟୋ ପୁରା ସିଝି ଆସିଲାଣି, ମସଲାରେ ବି ପାଣି ମରି ଆସିଲାଣି। ଭାତ ପାଣି ରହିଛି ଗରମ ପାଣି, ସେଥିରୁ ଗରମ ପାଣି ଟିକେ ଦେଇଦେବା। ଗରମ ପାଣି ଦେଲେ କ'ଣ ନା ଭଲ। ଯେତେବେଳେ ଆପଣ ଯେଉଁ ରୋଷେଇ କରନ୍ତୁ ହେଲେ ଗରମ ପାଣି ଆଡ଼୍ କରିବେ, ଥଣ୍ଡା ପାଣି ଆଡ଼୍ କରିବେନି। ଗରମ ପାଣି ଆଡ଼୍ କଲେ ଟେଷ୍ଟ ରହିବ। ଏକା ହାତରେ କଡ଼େଇଟା ଖାଲି ବୁଲି ବୁଲି ଯାଉଛି, ରହୁନି ଷ୍ଟାଣ୍ଡଲି। ବର୍ତ୍ତମାନ ଟମାଟୋ ସିଝୁ। ଟମାଟୋ ବର୍ତ୍ତମାନ ପୁରା ସିଝିଗଲା। ଦେଖିବା, ପୁରା ରେଡ଼ି, ମସଲା ବି ପୁରା ରେଡ଼ି। ବର୍ତ୍ତମାନ ତା ଦେହରେ ଯେହେତୁ ଆଳୁଟା ଆଗ ସିଝିବାକୁ ପଡ଼ିବ, ଆଗ ଆଳୁ ପକାଇଦେବା। 2 ଜଣ ଖାଇବୁ ତ ଅଳ୍ପ ହେଇଛି, ବେଶୀ କରିନି। ଆଳୁକୁ କେବେ ଛାଣିକି କରିବେନି, ବହୁତ ଫ୍ୟାଟ୍ ରହିବ। ଆଳୁଟା ଛାଣିଲା ପରେ ଆଳୁଟା ବହୁତ ତେଲ ରହିଯାଏ। ଡାଇରେକ୍ଟ ଆପଣ ପ୍ରେସରରେ ପକାଇ ଦେଇ କଷିଦେବେ।
ଦେଲେ ଆଳୁଟା ପକେଇଲା ମାନେ ସାଙ୍ଗେ ସାଙ୍ଗେ ତାପରେ ଚିକେନଟା ପକେଇଦେବେ। ଅଣ୍ଡା ସାଙ୍ଗେ ମ୍ୟାରିନେଟ୍ କରି ରଖିଥିଲେ ତାକୁ ଆପଣ ପକେଇଦେବେ। ପକେଇ ଦେଇକି କ'ଣ ଟିକେ ତା ଦେହରେ ଯେଉଁ ଅଣ୍ଡାର ସେଣ୍ଟଟା ଥିଲା, ତାକୁ ଆପଣ ଟିକେ ଦେଇକି ତାକୁ ଆପଣ ଦେଇକି ଛାଡ଼ିଦେବେ କଷେଇବା। ଟିକେ ଗୋଳେଇ ଦିଏ ଚିକେନଟାକୁ। ମୁଁ ପରଫେକ୍ଟଲି ପୁରା ଗୋଳେଇ ଦେଲି। ବର୍ତ୍ତମାନ ସେ କଷେଇ ହେଲା ପର୍ଯ୍ୟନ୍ତ ଟିକେ କଷେଇଦେବା ଆଗ। ଫାଷ୍ଟ ଟିକେ କଷେଇ ଦେଇ, ଅଣ୍ଡାଟା ପଡ଼ିଛି ତ ସେଥିପାଇଁ ସେ ଟିକେ ଲାଗି ଲାଗି ଯିବ ତ। ଅଣ୍ଡାଟା ପଡ଼ିଲେ କ'ଣ ଟିକେ ନା ଭଲ ଲାଗେ ଖାଇବାକୁ। ଚିକେନ ତାର, ଅଣ୍ଡା ତାର, ତାକୁ ତା ସାଙ୍ଗରେ ପକେଇଲେ ଭଲ ଲାଗେ। ଏଟାକୁ ତାକୁ ଟିକେ ଘୋଡ଼େଇ ଦେବା। ବର୍ତ୍ତମାନ ଟିକେ ଭିଡ଼ିଓକୁ ପଜ୍ କରିଦେବା। ଭଲସେ କଷି ଆସିଲାଣି। ଏଥିରେ ବର୍ତ୍ତମାନ ଟିକେ ପାଣି ଦେଇଦେବା। ତାକୁ ଛାଡ଼ିଦେବା ସିଝିବା ପାଇଁ। ବର୍ତ୍ତମାନ ସିଝୁ। କଡ଼େଇଟା ମୋର ଖାଲି ଏପଟ ସେପଟ ହେଇଯାଉଛି, ତଳଟା ଖସିଲା ଭଳିଆ ହେଇଯାଇଛି ଟିକେ, ସେଥିପାଇଁ। ପାଣି ଏପଟେ ଫୁଟିଲାଣି, ସେ ପିଲା ଆସିବାର ନାଁ ଧରୁନି। ସିମ୍ କରିଦେଇଥିବା। ପ୍ରବଳ ଜୋରରେ ଫୁଟୁଛି ତରକାରୀ। ଦେଖିଲା କଡ଼ ଫଡ଼ ଲାଗିନି ତ? ଲାଗିଯାଇଛି ଟିକେ, ଅଣ୍ଡାଟା ପଡ଼ିଛି ନା, କଡ଼ ଲାଗିଯାଇଛି। ବର୍ତ୍ତମାନ ଛାଡ଼ିଦେବା, ଲାଗିବନି। ବର୍ତ୍ତମାନ ପ୍ରିପେୟାରିଂ ଅଧା ଅଧି ହେଇଗଲାଣି, ଆଳୁ ବି ସିଝିଗଲାଣି, ଗୋଟେ ଭାତ ବି ଫୁଟିଲାଣି ଅଲଗା ପ୍ରକାର। ଦେଖିଦେବା ଟିକେ। ଅଭି ଲାଷ୍ଟ ପାଣି ଦିଆହେଇଗଲା। ବର୍ତ୍ତମାନ ତରକାରୀ ଫୁଟିଗଲେ ଖାଦ୍ୟପେୟ ଆରମ୍ଭ ହେବ। ଖାଇଲା ବେଳକୁ ଦେଖା ଦେଖି ହେବ। Ready is our ambition ready. ବର୍ତ୍ତମାନ ଖାଦ୍ୟ ପରସା ଗଲା। ସେଠି ସେଠି।
ସହିତ ଉଷୁନା ମିକ୍ସ।
ଇଏ ହେଉଛି ଅଭିନବ ସାହୁ, ଜ୍ୟୋତିପ୍ରକାଶ ପଟ୍ଟନାୟକ। ଚିକେନ, ଭାତ, ଲେମ୍ବୁ, ଲୁଣ, ଲଙ୍କା, ପିଆଜ। ତ
ହାଡ଼ୁ ପଳେଇଲା।
ହଁ, ଆସୁ, କିଛି ଅସୁବିଧା ନାହିଁ। ତୋ ମୁଁ ଖାଇଦେବି ନା କ'ଣ? ତୁ ଚିକେନ ନା କେତେ ଖାଇବୁ? ଖାଇହବ, ସରିବ।
ଅତି ସୁନ୍ଦର ଚମତ୍କାର ଭାବରେ ଜ୍ୟୋତିପ୍ରକାଶ ରୋଷେଇଟିଏ କରିଛନ୍ତି।
ଧନ୍ୟବାଦ। ହଉ, ଖା। ହଉ, ଆମେ ରହିଲୁ। Good night, sweet dream, tata tata.